ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏବେ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁ ଚାଷୀମାନଙ୍କ ପାଖରେ ଆଧାର କାର୍ଡ଼ ଏବଂ ତାଙ୍କ ପାଖରେ ଯଦି ରାସନ କାର୍ଡ଼ଟିଏ ଅଛି, ଦେଖନ୍ତୁ, ଏବେ ମୋଦି ସରକାର ବଡ଼ ଘୋଷଣା କରିବା ସହିତ ଯେଉଁ ଚାଷୀ ଭାଇଙ୍କ ପାଖରେ ଆପଣଙ୍କର କଚା ଘର କିମ୍ବା ଚାଳ ଘରଟିଏ ଅଛି, ସେଇମାନଙ୍କୁ ମିଳିବାକୁ ଯାଉଛି ପକ୍କା ଘର, ଯାହାକି ରାଜ୍ୟରେ ସବୁ ଚର୍ଚ୍ଚାରେ ଏବେ ଚାଲିଛି ପକ୍କା ଘରକୁ ନେଇ। ତ ଫ୍ରେଣ୍ଡ, ଯାହାକି 3 ବର୍ଷରେ ସମସ୍ତ ପକ୍କା ଘର ମିଳିବ ବୋଲିକି ବଡ଼ ଘୋଷଣା କରିଛନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା, କିପରି ଆଉ କେଉଁଠି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଯଦି ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ପ୍ରଥମ ଶେଷ ମଧ୍ୟ ଦେଖି ରଖନ୍ତୁ, ତା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଯାହାକି ଆସନ୍ତା 3 ବର୍ଷ ଭିତରେ ରାଜ୍ୟରେ ସବୁ କଚା ଘରକୁ ପକ୍କା ଘର କରାଯିବ ବୋଲିକି ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେଇମାନଙ୍କୁ ପକ୍କା ଘର ମିଳିବ ବୋଲିକି, ଯେଉଁମାନେ ବାକି ରହିଯାଇଛନ୍ତି ସେମାନଙ୍କୁ ମିଳିବ, ଯାହାକି ସ୍ପଷ୍ଟ ବଡ଼ ଘୋଷଣା କରିଛନ୍ତି। ଯାହାକି 2020 2023 ଭିତରେ ଯେଉଁମାନେ ବାକି ରହିଯାଇଛନ୍ତି, ଯେଉଁମାନଙ୍କର କଚା ଘର କିମ୍ବା ଚାଳ ଘର ଅଛି, ସେଇମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ପଞ୍ଚାୟତ କିମ୍ବା ବ୍ଲକରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଖୁବ୍ ଶୀଘ୍ର ଆସୁଛି। ତ ଫ୍ରେଣ୍ଡସ୍, ଯେମିତିକି ରାଜ୍ୟରେ ପାଖାପାଖି 20 ଲକ୍ଷ ହିତକାରୀଙ୍କୁ ପକ୍କା ଘର ପାଇବେ ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ବିଜୁ ପକ୍କା ଘର ଯୋଜନାରେ ବଡ଼ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମିଳିଛି ପକ୍କା ଘର, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ମିଳିନି, ତ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କାହିଁକିନା ପବ୍ଲିକ ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜାଣିପାରିବେ। ତ ଆଶା କରୁଛି ଇନଫର୍ମେସନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ।